କ୍ରିକେଟ କୋଚିଂ ପାଇଁ ଅଷ୍ଟ୍ରେଲିଆରୁ ଓଡ଼ିଶା। ୟୁଟ୍ୟୁବ୍ ଦେଖି କୋଚ୍ଙ୍କ ସହ ଯୋଗାଯୋଗ କଲେ ଏବଂ ଲେଗ୍ ସ୍ପିନ୍ ବ୍ୟାଟିଂ ଟେକ୍ନିକ୍ ଶିଖିଛନ୍ତି ଓଡ଼ିଶାର କୋଚ୍ଙ୍କ ଠାରୁ। ଓଡ଼ିଶା ପୁଅ, ଅଷ୍ଟ୍ରେଲିଆରେ ଜନ୍ମିତ, ନା କୋଣାର୍କ ଦାସ, ଘର ଢେଙ୍କାନାଳ, ହେଲେ ସିଡନୀରେ ସେ ଜନ୍ମ ହୋଇଛନ୍ତି। ତାଙ୍କ ପରିବାର ସିଡନୀରେ ରୁହନ୍ତି। କୋଣାର୍କ ଏବେ ଅଷ୍ଟ୍ରେଲିଆ ଅଣ୍ଡର-13 ଇଣ୍ଟରଷ୍ଟେଟ୍ ପାଇଁ କ୍ରିକେଟ ଖେଳୁଛନ୍ତି। ଓଡ଼ିଶାର କୋଚ୍ ଲଳିତ ମହାନ୍ତିଙ୍କ ୟୁଟ୍ୟୁବ୍ ଚ୍ୟାନେଲରୁ କୋଚିଂ ଆଉ ଟେକ୍ନିକ୍ ଦେଖି ସେ ଯୋଗାଯୋଗ କରିଥିଲେ, ପରେ ତାଙ୍କ ମାମୁଙ୍କୁ ଜଣାଇଥିଲେ। 10 ଦିନିଆ ଗ୍ରୀଷ୍ମକାଳୀନ ଛୁଟି ଅବସରରେ ଆସି ସମୟ ନଷ୍ଟ ନ କରି ହାଇଟେକ୍ ଗ୍ରାଉଣ୍ଡରେ କୋଚ୍ ଲଳିତ ମହାନ୍ତିଙ୍କ ଠାରୁ ସେ ଲେଗ୍ ସ୍ପିନ୍ ଟେକ୍ନିକ୍ ଶିଖିଛନ୍ତି। ଦେଶ ବାହାରୁ ଓଡ଼ିଶାକୁ କୋଚିଂ ନେବା ପାଇଁ ଆସୁଥିବାରୁ ଖୁସି ବ୍ୟକ୍ତ କରିଛନ୍ତି କୋଚ୍। ତେବେ ଓଡ଼ିଶାର ପୁଅ, କିନ୍ତୁ ଅଷ୍ଟ୍ରେଲିଆରେ ସେ ଜନ୍ମିତ, ଅଷ୍ଟ୍ରେଲିଆରେ ରୁହନ୍ତି ଏବଂ ସେଠାରେ ହିଁ ସେ କ୍ରିକେଟ ଖେଳୁଛନ୍ତି ଏବଂ ଅଣ୍ଡର-13 ଇଣ୍ଟର ଷ୍ଟେଟ୍ ପାଇଁ ସେ ଖେଳୁଛନ୍ତି ଅଷ୍ଟ୍ରେଲିଆରେ। ଓଡ଼ିଶାର କୋଚ୍ ଲଳିତ ମହାନ୍ତିଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ସେ ଦେଖିବା ପରେ ତାଙ୍କର ଯେଉଁ ଟେକ୍ନିକ୍ ରହିଥିଲା, ସେ ଟେକ୍ନିକ୍ ଶିଖିବା ପାଇଁ ସେ ଯୋଗାଯୋଗ କରିଥିଲେ। ପରେ ଓଡ଼ିଶା ଆସି ଏ ଟେକ୍ନିକ୍ ଶିଖୁଛନ୍ତି, ଲଳିତ ମହାନ୍ତିଙ୍କ ଠାରୁ ଏ ଟେକ୍ନିକ୍ ଶିଖୁଛନ୍ତି କୋଣାର୍କ। ତେବେ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଅରୁଣ ସାହୁ।
ଓଡ଼ିଆ ପୁଅ, ଅଷ୍ଟ୍ରେଲିଆରେ ଜନ୍ମିତ, ଅଷ୍ଟ୍ରେଲିଆର ଅଣ୍ଡର-13 ଇଣ୍ଟରଷ୍ଟେଟ୍ ମ୍ୟାଚ୍ରେ ଖେଳୁଛନ୍ତି କ୍ରିକେଟ୍। ଓପନିଂ ବ୍ୟାଟ୍ସମ୍ୟାନ୍ ବି କରୁଛନ୍ତି, ଏହା ସହିତ ଲେଗ୍ ସ୍ପିନ୍ ବି କରୁଛନ୍ତି। ଯେତେବେଳେ ଓଡ଼ିଶା ଆସିଛନ୍ତି ଗ୍ରୀଷ୍ମକାଳୀନ ଛୁଟିରେ, ସେ ସମୟରେ ସମୟକୁ ସେ ୱେଷ୍ଟ ନ କରି ଭୁବନେଶ୍ୱର ହାଇଟେକ୍ ଗ୍ରାଉଣ୍ଡରେ କୋଚିଂ ନେଇଛନ୍ତି, ଯିଏକି ଅଛନ୍ତି ଓଡ଼ିଶାର ବରିଷ୍ଠ କୋଚ୍ ଲଳିତ ମହାନ୍ତଙ୍କ ଅଣ୍ଡରରେ। ସେ କିଭଳି ଭାବରେ ସ୍ପିନ୍ ପକାଯାଉଛି, କିଭଳି ବ୍ୟାଟିଂର ଟେକ୍ନିକ୍ ରହିଛି, ସେସବୁକୁ ନେଇକରି ତାଙ୍କର ସେ ଇମ୍ପ୍ରୋଭାଇଜ୍ କରିଛନ୍ତି। ତ ବର୍ତ୍ତମାନ ମଧ୍ୟ ସେ ହାଇଟେକ୍ ଗ୍ରାଉଣ୍ଡରେ ଲଗାତାର ସକାଳୁ ଘଣ୍ଟା ଘଣ୍ଟା ଧରି ମଧ୍ୟ ପ୍ରାକ୍ଟିସ୍ କରୁଛନ୍ତି। ପ୍ରାକ୍ଟିସ୍ ମଧ୍ୟ ଶେଷ ହୋଇଛି। ଆମେ ପ୍ରତିକ୍ରିୟା ନେବା ସିଧାସଳଖ, ସେ କିଭଳି ଭାବରେ ଯିଏକି ଲଳିତ ମହାନ୍ତଙ୍କ ସହିତ ସେ ଯୋଗାଯୋଗ ରହିଲେ, ଆସିଲେ ଆଉ ତାଙ୍କଠୁ କ'ଣ ସବୁ ଟେକ୍ନିକ୍ ଶିଖିଲେ। କୋଣାର୍କ, ଓଡ଼ିଶାକୁ ସ୍ୱାଗତ। କେମିତି ଲଳିତ ମହାନ୍ତ ଯେଉଁ ଅଛନ୍ତି, କୋଚ୍ ଅଛନ୍ତି, ତାଙ୍କ ସହିତ କେମିତି ଯୋଗାଯୋଗ ନା କେମିତି କୋର୍ଡ଼ିନେଟ୍ ହେଲା, କେମିତି ତାଙ୍କୁ ଜାଣିଲେ ଯେ ସେ ଜଣେ କୋଚିଂ କରୁଛନ୍ତି ଆଉ ବୋଲିଂ ବି ଟେକ୍ନିକ୍ ସବୁ ଦେଖାଉଛନ୍ତି, ବ୍ୟାଟିଂର ଟେକ୍ନିକ୍ ସବୁ ଶିଖାଉଛନ୍ତି?
ଆକ୍ଚୁଆଲି ମୁଁ ୟୁଟ୍ୟୁବରେ ସର୍ଚ୍ଚ କରିଥିଲି ମାନେ କ୍ରିକେଟର ସବୁ ଭିଡ଼ିଓସ୍ ଦେଖିବାକୁ। ମୁଁ ପାଇଲି ଗୋଟେ ଲଳିତ ସାର୍ଙ୍କର ଭିଡ଼ିଓ ଆଉ ସେଇଟା ଯେତେବେଳେ ମୁଁ କ୍ଲିକ୍ କଲି, ମୋତେ ବହୁତ ଟିପ୍ସ ମିଳିଲା ବୋଲିଂର ଆଉ ବ୍ୟାଟିଂର। ଆଉ ଯେତେବେଳେ ମୁଁ ସେ ଭିଡ଼ିଓଟା ଦେଖିଲି, ମୋତେ ବହୁତ ମାନେ ଭଲ ଲାଗିଲା ସବୁ ଟିପ୍ସ ସେ ଯେଉଁ ଦେଉଛନ୍ତି। ତ ସେଥିରୁ ମୁଁ ଯେତେବେଳେ ଜାଣିଲି, ମୁଁ ମମିକୁ ମାନେ ପଚାରିଲି ଯଦି ଯାଇପାରି। ଆଉ ତାପରେ ସାନ ମାମା, ମାନେ ମୋର ସାନ ମାମୁଁ ମାନେ ସବୁ ଲଳିତ ସାର୍ଙ୍କୁ କଲ୍ କରି ସବୁ ଯୋଗାଡ଼ କଲେ ମାନେ ଟ୍ରେନିଂ ପାଇଁ।
ଯେତେବେଳେ ଆସିଲ, 10 ଦିନ ପାଇଁ ଆସିଥିଲ, ଏଇଠି ପ୍ରାକ୍ଟିସ୍ କଲ, କ'ଣ କ'ଣ ସବୁ ଟେକ୍ନିକ୍ ଶିଖିଲ ସାର୍ଙ୍କ ଠାରୁ ବୋଲିଂ ଆଉ ବ୍ୟାଟିଂ ବାବଦରେ?
ବୋଲିଂରେ ମୁଁ ଶିଖିଲି ମାନେ କେମିତି ଯଦି ଗୋଟେ ଟାର୍ଗେଟ୍ ମୋତେ ମିଳିଛି, ମାନେ କେଉଁଠି ବଲ୍ ପକାଇବାର, ସେଇଠି କେମିତି ମାନେ ଏକ୍ଜାକ୍ଟ ସ୍ପଟ୍ରେ କେମିତି ପକାଇବି, ହ୍ୟାଣ୍ଡ ସ୍ପିଡ଼ ମୋର କେମିତି ବଢ଼ିବ, ମାନେ ଲୁପ୍ ହେଇକିରି କେମିତି ଟର୍ନ ହେବ। ଆଉ ବ୍ୟାଟିଂରେ ମୋତେ ଗୋଟେ ଶିକ୍ଷା ମିଳିଲା ମାନେ how to side the ball, ମାନେ ହାତରୁ ବଲ୍ ଆସୁଛି, ପିଚ୍ ହେଇକିରି କେଉଁଠି ଯାଉଛି କିପର ହାତକୁ। ତ ସେଇଟା ଟିପ୍ସ ଯେତେବେଳେ ମୋତେ ଦେଲେ, ମୁଁ ବହୁତ ଇମ୍ପ୍ରୁଭ୍ କରିଛି ମୋର ବୋଲିଂ ଆଉ ବ୍ୟାଟିଂରେ। ଆଉ ହୋପଫୁଲି ମୁଁ ଅଷ୍ଟ୍ରେଲିଆରେ ମାନେ ମୁଁ ଠିକ୍ କରି।
ତ ଯେତେବେଳେ ଅଷ୍ଟ୍ରେଲିଆ ରହି ଦେଖୁଛ, ଖେଳୁଛ, ପିଲାବେଳୁ ସେଠି ଜନ୍ମ ନେଇଛ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଇଣ୍ଡିଆର ବହୁତ ଦମଦାର ବ୍ୟାଟ୍ସମ୍ୟାନ୍ ଅଛନ୍ତି, ବୋଲର ମଧ୍ୟ ଅଛନ୍ତି। କାହାକୁ ଫଲୋ କରୁଛ? ଅଷ୍ଟ୍ରେଲିଆର ସେମିତି ବ୍ୟାଟ୍ସମ୍ୟାନ୍, ବୋଲର କାହାକୁ ଫଲୋ କରୁଛ, ଯିଏକି ତୁମର ଗୋଟେ ଆଇଡଲ୍ ଟାଇପ୍ର, ତାକୁ ଦେଖିକି ଖେଳୁଛ?
ଇଣ୍ଡିଆର ମୋର ଆଇଡ଼ଲ୍ ଗୋଟେ ଅଛି ଯଶସ୍ୱୀ ଜୟସୱାଲ, ମାନେ ବ୍ୟାଟିଂ ପାଇଁ ମୋ ତାର ବ୍ୟାଟିଂ ମୋତେ ବହୁତ ଭଲ ଲାଗେ, ମାନେ ତାର ଯେଉଁ ଷ୍ଟାଇଲ୍ ଆଉ ସବୁ। ଆଉ ଅଷ୍ଟ୍ରେଲିଆଠୁ ମୋର ବ୍ୟାଟର ହିସାବରେ ଷ୍ଟିଭ୍ ସ୍ମିଥ୍, ମୁଁ ତାର ଟେକ୍ନିକ୍ ସବୁ ମାନେ ମୁଁ ଫଲୋ କରେ। ଆଉ ବୋଲର ହିସାବରେ ସେନ୍ ୱାର୍ନ, ଯେ ମୁଁ ଲେଗ୍ ସ୍ପିନର ଆଉ ସେ ବି ଗୋଟେ ଲେଗ୍ ସ୍ପିନର, ମୁଁ ତାଙ୍କଠୁ ଲିଜେଣ୍ଡ। ତ ମୁଁ ଗୋଟେ ମାନେ ମୁଁ ଚେଷ୍ଟା କରୁଛି ତାଙ୍କ ଭଳିଆ କେମିତି ହେଇପାରି।
କୋଚ୍ ଅଛନ୍ତି ଲଳିତ ବାବୁ ଅଛନ୍ତି। ଆଜ୍ଞା, ସେ ଆସିଥିଲେ ଗ୍ରୀଷ୍ମକାଳୀନ ଛୁଟି ଅବସରରେ, ଆପଣଙ୍କ ସହିତ ଯୋଗାଯୋଗ ହେଲେ, ସେ କହୁଥିଲେ କି ୟୁଟ୍ୟୁବରୁ ଦେଖି ଆପଣଙ୍କ ପାଖକୁ ଆସିଥିଲେ, କଥା ହେଲେ। ତ ଆପଣ ଗୋଟେ ଓଡ଼ିଆ କୋଚ୍ ହିସାବରେ ଜଣେ ଅଷ୍ଟ୍ରେଲିଆର ଗୋଟେ ଅଣ୍ଡର-13 ପ୍ଲେୟରକୁ ଇଣ୍ଟରଷ୍ଟେଟ୍ ମ୍ୟାଚ୍ ଖେଳୁଛି ଦେଖିଲେ କି, ଏଇଟା ଗୋଟେ କେମିତି କେତେ ପ୍ରାଉଡ଼ ଫିଲ୍ ହେଉଛି ଆଉ କ'ଣ ସବୁ ଟେକ୍ନିକ୍ ଆପଣ ଶିଖିଲେ?
ଦେଖନ୍ତୁ, ମୋତେ ଗୋଟିଏ ଜିନିଷ ଗୋଟେ ଗର୍ବ, ଗୋଟେ ପ୍ରାଉଡ଼ ଗୋଟେ ଗର୍ବର ଭଲ କଥା କହିବି ଯେ ଆମ ଅଷ୍ଟ୍ରେଲିଆ, ଆମେ ଓଡ଼ିଶାରେ କୋଚିଂ ଦେଉଛୁ, ଏଠି ବାହାର ପିଲା ମଧ୍ୟ ଆସୁଛନ୍ତି। ଏଇଟା ଖାଲି ଓଡ଼ିଶାରେ ମାନେ ଓଡ଼ିଶା ପିଲା ନେଉନାହାନ୍ତି, ଆମର ଓଡ଼ିଶାର ବିଭିନ୍ନ ଷ୍ଟେଟ୍ରୁ ମଧ୍ୟ ଆସୁଛନ୍ତି।
ବମ୍ବେରୁ ଆସୁଛନ୍ତି, ବାଙ୍ଗାଲୋରରୁ ଆସୁଛନ୍ତି, ହାଇଦ୍ରାବାଦରୁ ପିଲା ମଧ୍ୟ ଆସି ଏଠି କୋଚିଂ ନେଉଛନ୍ତି, ଆସାମରୁ ମଧ୍ୟ ଆସୁଛନ୍ତି, ବିଶାଖାପଟଣାରୁ ଆସୁଛନ୍ତି। କିନ୍ତୁ ସିଡନୀରୁ ଜଣେ କଣ୍ଟାକ୍ଟ କରିବ, ୟୁଟ୍ୟୁବ୍ ଦେଖିକିରି ଆସିବ, ଏଠି କୋଚିଂ ନେବ, ସେଇଟା ଆମ ପାଇଁ ନିଶ୍ଚିନ୍ତ ଗୋଟେ ଗର୍ବର କଥା। ଆଉ ଆମେ ହେଉଛି ବେସିକ୍ ଜିନିଷ ଗୁଡ଼ାରେ ମାଷ୍ଟରୀ କରୁ। ବେସିକ୍ ଉପରେ ହିଁ ଆପଣଙ୍କର ମାନେ କେରିୟରଟା ଗଢ଼ା ହୁଏ। ହଁ, ଆକ୍ଚୁଆଲି ଯେମିତି ଦେଖନ୍ତୁ, ଲେଗ୍ ସ୍ପିନ୍ଟା, ଲେଗ୍ ସ୍ପିନ୍ର ହେଲା ସ୍ପିନ୍ କରିବ ମେନଲି। ସେ ସ୍ପିନ୍ ଆରେ ଦେଖିବା, ସେ ଭଲ କରେ। ଏମାନେ ଯେମିତି ଅଧିକାଂଶ ବୋଲିଂ କଲାବେଳେ ସବୁ ତଳକୁ ଅନେଇ ବୋଲିଂ କରନ୍ତି, ଯେଉଁଟାକି ତାଙ୍କ ଟାର୍ଗେଟଟା ଡେଭିଏସନ୍ ହେଇଯାଏ। ସେଇ ଜିନିଷ ସେ ପୁରା ଡେଭଲପ୍ କଲା, ଯେଉଁଟାକି ଟାର୍ଗେଟ୍ ନ ପୁରା ଯେଉଁଠି ପକାଇବ, ସେଇ ଟାର୍ଗେଟ୍ ସେଇଠି ପଡ଼ୁଛି ନା ନାହିଁ ଦେଖିବ, ସେଇଥିରେ ସେ ତାର ଚେଞ୍ଜେସ୍ କରିବ। ଦ୍ୱିତୀୟ କଥା ରହିଲା, ଆପଣ ଦେଖିଥିବେ ଗୋଟେ ଦଉଡ଼ି ଭିତରେ ଆମେ ବୋଲିଂ କରୁଥିଲୁ। ସେ ଦଉଡ଼ି ଭିତରେ ଯଦି ଗୋଟେ ଶୃଙ୍ଖଳିତ ସେଇଟା ସେ ବଲ୍ ଆଉ ଇଆଡ଼େ ସିଆଡ଼େ ପଡ଼ିବନି। ସେଇଥିରେ ପ୍ରାକ୍ଟିସ୍ କଲେ ତାର ପୁରା ସେଇ ଲାଇନ୍ ଲେନ୍ଥଟା ପଡ଼ି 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 ସେଇ ଭିତରେ ହିଁ ବଲ୍ ଯିବ। ଆଉ ରହିଲା ବେସିକ୍ ରହିଲା ଟର୍ଣ୍ଣିଂ। ସେଇଟା ପାଇଁ ଆମେ ଗୋଟେ ଗୋଲ ଆକାରରେ କରୁଥିଲୁ। ସେ ଛୋଟ ପିଲାଟା ବର୍ତ୍ତମାନ ସେଠି ତାକୁ ଖାଲି ଖାଲି ଦେଇଛି, ମୁଁ ନିଜେ ପକାଉଥିଲି, ସେମିତି ଦେଖିଥିବେ। ସେଥିରେ ବଲ୍ ହେଉଛି ଟର୍ନ ହେବ। ସ୍ପିନର ତା ମିନ୍ସ କଲେ ଯାହା ବଲ୍ଟା ଟର୍ନ ହୁଏ, ସେ ହେଲା ସ୍ପିନର୍ସ। ତେଣୁ ନିଶ୍ଚିନ୍ତ ଭାବେ ବଲ୍ ଟର୍ନ କରିବ, ଲାଇନ୍ ଲେନ୍ଥ ପଡ଼ିବ। ତା ବୟସ କମ୍ ଅଛି, ତେଣୁ ବୟସ ଅଧିକାଟା ହେଲେ ସେ ମ୍ୟାଚୁରିଟି ଆସିଲେ ସେ ଜିନିଷ ଉପରେ ଭଲ କରି ବୁଝିପାରିବ, ଆଉ କିଛି ନାହିଁ। ଆଉ ବ୍ୟାଟିଂ
ଏବେ ତାଙ୍କର ଖେଳ, ବ୍ୟାଟିଂ ଆଉ ବୋଲିଂ ଦେଖିଲି, କେମିତି ସେ ତାର କମ୍ ଷ୍ଟାଟସ୍ କେମିତି ରହିଛି ତାର?
ଆସ୍ତେ ମାନେ ଶିଖିଲା, ବହୁତ ଇଣ୍ଟରେଷ୍ଟେଡ଼ ପିଲାଟି, ଶିଖିବା ପାଇଁ ଉତ୍ସୁକ ଅଛି ନା, ସେ ଗ୍ରାବ୍ କରୁଛି, ଜଲ୍ଦି ଶିଖି ଦେଉଛି ପିଲାଟି। ସେଇଟା ହେଲା ସବୁଠୁ ବଡ଼ ଜିନିଷଟା। ଦ୍ୱିତୀୟ କଥା, ବ୍ୟାଟିଂରେ ତାକୁ ଆପଣ ଦେଖିଥିବେ ବଲ୍ ଛାଡ଼ିବାର, ଯେଉଁଟାକି ଅଧିକାଂଶ ବଲ୍ ଦେଖନ୍ତି ଅଲଗା ପାଖରୁ, କିନ୍ତୁ ଆମେ ବଲ୍ ସାଇଡ଼୍ କରୁଛୁ ଅଲଗା ପ୍ରକାର, ଯେଉଁଟାକି ବଲ୍ଟା ଆପଣଙ୍କୁ ଲାଇନ୍ ଲେନ୍ଥ ଜଣାପଡ଼ିବ, ସ୍ଲୋ ଜଣାପଡ଼ିବ, ସ୍ପିନ୍ ପେସ୍ ଆରାମରେ ଖେଳି ଦେଇପାରିବ। ସେ ଜିନିଷଟା ତାକୁ ଶିଖେଇଲୁ। ଯେହେତୁ ଆମ ପାଖରେ ଟାଇମ୍ ମଧ୍ୟ ବେଶୀ ନାହିଁ, ଦିନ ମଧ୍ୟ ବେଶୀ ନାହିଁ, ତେଣୁ ନିଶ୍ଚିତ ରୂପେ ସେ ମୁଁ ଆଶୀର୍ବାଦ କରୁଛି ସେ ଗୋଟେ ଭଲ ପ୍ଲେୟର୍ ହେଇ ବାହାରୁ। ଆଉ ବର୍ତ୍ତମାନ ଏଇ ଜିନିଷ ମଧ୍ୟ ଭାରତୀୟ କ୍ରିକେଟ୍ ହେଉଛି, ଓଡ଼ିଶା କ୍ରିକେଟ୍ ହେଉଛି, ଓଡ଼ିଶାରେ ଲୋକ ଆମେ ଅଛୁ, କିନ୍ତୁ ଆମେ ମଧ୍ୟ କେଉଁ ଜିନିଷରେ କମ୍ ନୁହେଁ। ଓଡ଼ିଶା ଲୋକଙ୍କୁ ଆମେ କହୁଛୁ ଯେ ଯଦି ଭଲ ଶିଖାଉଛି, ଆସନ୍ତୁ, ଏଠି ଶିଖିକି ଯାଆନ୍ତୁ। ଆଗରୁ ମଧ୍ୟ ମୁଁ ଆପଣ ମନେ ପକାଉଛି, କିଛି ଦିନ ପରେ ମୋର ମଧ୍ୟ ସେ ୟୁଟ୍ୟୁବ୍ ଚ୍ୟାନେଲ୍ରୁ ଦେଖିକିରି ଇଂଲଣ୍ଡ ମଧ୍ୟ ଜଣେ ଆସିଥିଲେ, ଦେଖିଥିବେ। ସେ ମଧ୍ୟ ବହୁତ ଡେଭଲପ୍ କରିଥିଲେ ପେସ୍ ବୋଲିଂରେ, ଦେଖିଥିବେ ସେ। ତେଣୁ ନିଶ୍ଚିନ୍ତ ରୂପେ ଆମେ ଚାହୁଁଛୁ ଓଡ଼ିଶାକୁ ଆସନ୍ତୁ, ଏଇଠି ଆସନ୍ତୁ, ଶିଖନ୍ତୁ। ଆମେ କହୁନୁ ଯେ ଆମେ ପିଲା ଯେତେବେଳେ ବାହାରକୁ ଯାଉଛନ୍ତି କୋଚିଂ କରିବା ପାଇଁ, ଆମେ କହିଲୁ ଓଡ଼ିଶାରେ କାହିଁ ଆସୁନାହାନ୍ତି? ଆମେ ସବୁ କ୍ୱାଲିଫାଏଡ଼୍ କୋଚେସ୍ ସବୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ଆପଣ ଜାଣିଥିବେ। ଆମେ ସବୁ ଯେମିତି ଛୋଟିଆ ଏଥିରେ ଗୋଟେ ଉଦାହରଣ ଦେବି, କିଶୋର ମାଣିକା ନାଁ ଶୁଣିଥିବେ। କିଶୋର ମାଣିଆ ଯେତେବେଳେ ଛୋଟ ପଡ଼ିଆରେ, ପ୍ରଗତି ପୀଠ ଅତି ଛୋଟ ପଡ଼ିଆଟା, ବୁଝିଲେ କି, ଛୋଟ ପଡ଼ିଆରେ ଶିବସୁନ୍ଦର ଦାସ ଭଳିଆ ହେଲା ଇଣ୍ଡିଆର ଓପନିଂ ବ୍ୟାଟ୍ସମ୍ୟାନ୍ ଜଣେ ବାହାରୁଛି। ଆଶ୍ଚର୍ଯ୍ୟର କଥା ନୁହେଁ? ସେ ସବୁ country opening batsman, test opening batsman. ତେଣୁ କିଏ କହିଲା ତାଙ୍କର କେଲିବର ନାହିଁ? କେଲିବର ସବୁ ମାଣିଆ ସାର୍ଙ୍କ ଭଳିଆ କୋଚ୍ ନାହାନ୍ତି। ମୁଁ ବୋର୍ଡ଼ ବିସିସିଆଇରେ କାମ କରୁଥିଲି, 8ଟା ନ୍ୟାସନାଲ୍ କୋଚ୍ ଦ୍ରୋଣାଚାର୍ଯ୍ୟଙ୍କ ପାଖରେ କାମ କରିଛି। ସାର୍ଙ୍କର ଉଚ୍ଚରେ ତାଙ୍କୁ ମାଣିଆ ସାର୍ ବହୁତ ଉଚ୍ଚରେ ତାଙ୍କର। ଆପଣ ଦେଖିବେ ସେଇ ସିମ୍ପଲ୍ରେ ଅଛନ୍ତି, ସେ ସିମ୍ପଲ୍ ବିଶ୍ୱାସ କରନ୍ତି, କିନ୍ତୁ ପ୍ରବଳ ଅଛି ତାଙ୍କର ପାଖରେ ଯେଉଁ କୋଚିଂ ନଲେଜଟା ଅଛି, ବହୁତ ପ୍ରବଳ ଅଛି। ତେଣୁ ନିଶ୍ଚିନ୍ତ ଆମେ କହୁଛୁ ଓଡ଼ିଆ ଲୋକଙ୍କୁ, ଓଡ଼ିଆ ଲୋକ ବୋଲି କହୁନୁ, କୋଚିଂ ଗୋଟେ ପାର୍ଟ, ସମସ୍ତେ ତା ବେସିକ୍ ଜିନିଷ ଉପରେ ଧ୍ୟାନ ଦିଅନ୍ତୁ। Thank you.
ନିହାତି ଭାବରେ ଦେଖନ୍ତୁ, ଏ ଓଡ଼ିଶା ପାଇଁ ଖୁସି ଓ ଗୌରବର କଥା, କାହିଁକିନା ପୂର୍ବରୁ ଜଣେ ଇଂଲଣ୍ଡରୁ ଆସିଥିଲେ, ବର୍ତ୍ତମାନ ଜଣେ ଅଷ୍ଟ୍ରେଲିଆରୁ ଆସିଛନ୍ତି, ଏଠି ଶିଖୁଛନ୍ତି, କୋଚିଂ ନେଇଛନ୍ତି ଯିଏକି ଲଲିତ ମହାନ୍ତିଙ୍କ ନିକଟରେ। ତ କହିପାରିବା ଏଇ ଯେଉଁ କ୍ରିକେଟକୁ ନେଇକରି ଯେଉଁ କଥା କୁହାଯାଉଛି, ଓଡ଼ିଶା ମଧ୍ୟ ତାର ଧୀରେ ଧୀରେ ଆଗଉଛି ଓ କଳା କୌଶଳ ମଧ୍ୟ ସେ ଶିଖେଇଛନ୍ତି। ଆମେ ବି ଆଶା କରିବା ଯେ କୋଣାର୍କ ପୁଣି ଥରେ ସେ ଅଷ୍ଟ୍ରେଲିଆ ଫେରିବେ, ସେଠି ମଧ୍ୟ ଭଲ ଖେଳିବେ, ତାଙ୍କର ଭବିଷ୍ୟତ ମଧ୍ୟ ଉଜ୍ଜଳ ହେବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବନବୀରଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।
ତେବେ କୋଣାର୍କ ଏବଂ ଲଳିତ ମହାନ୍ତିଙ୍କ ସହିତ ଅଧିକ ଆଲୋଚନା କରୁଥିଲେ, କିଭଳି କୋଣାର୍କ ଓଡ଼ିଶା ଆସି ଏ ଟେକ୍ନିକ୍ ଶିଖିଛନ୍ତି ସେ ସମ୍ପର୍କରେ ଅରୁଣ ଅଧିକ ଆଲୋଚନା କରୁଥିଲେ।